ସେ ବାଜି ରାଉତ? ମେଞ୍ଚା ମେଞ୍ଚା ସ୍ୱପ୍ନ ଦେଖୁଥିବା ସେ ପିଲାଟା, ମେଞ୍ଚା ମେଞ୍ଚା ସ୍ୱପ୍ନ ଦେଖୁଥିବା ସେ ପିଲାଟା, ଯାହା ଲାଗି ସେଦିନ ନୀଳକଣ୍ଠପୁର ଗ୍ରାମର ବ୍ରାହ୍ମଣୀ ଘାଟରେ ଭୀଷଣ କୋଳାହଳ। ଲାଲ ହୋଇଯାଇଛି ବ୍ରାହ୍ମଣୀ ନଦୀର ନୀଳ ଜଳରାଶି। ମା ବାପା ହରେଇଛନ୍ତି ତାର 12 ବର୍ଷର ପୁଅକୁ। ଦାମୀ ନାମୀ ଲୋକଙ୍କ ଭିଡ଼ ସେଠାରେ। ଏ କ'ଣ ହେଲା? ଗଗନ ପବନ ପ୍ରକମ୍ପିତ। ତା ମାଟି ମା ପାଇଁ ଛାତି ପତେଇ ଦେଲା ପିଲାଟା। ଗୋରା ଲୋକଙ୍କ ବନ୍ଧୁକ ଆଗରେ ସେଦିନ ଥିଲା ପ୍ରଜାମଣ୍ଡଳ ଆନ୍ଦୋଳନ। ଚକ୍ରାନ୍ତର ଚକ୍ରବ୍ୟୁହରେ ଫସିଗଲା ସେ। ସତେ କେତେ ସାହସୀ ସେ ଟୋକା। ସ୍ୱାଧୀନତାର ମନ୍ତ୍ର ଜାଣିନଥିବା ସେ ପିଲା ଜାଣିଥିଲା ଯେ ଦେଶ ଓ ଜାତି, ନିଜ ମାଟିର ସୁରକ୍ଷା କେତେ ଜରୁରୀ। ତା ପାଇଁ ଥିଲା ସେଦିନ ବଡ଼ ଆହ୍ୱାନ। ନିଜ ଜୀବନକୁ ଉତ୍ସର୍ଗ କରିବାକୁ ତା ପାଇଁ କେତେ ଆତ୍ମବେଦନ, ସମ୍ବେଦନ ଓ ଆହପଦ। ଯିଏ ଚେତନାର ମନ୍ତ୍ର ଦେଇଗଲା, ନିର୍ଭୀକତାର ଚିହ୍ନ ଛାଡ଼ିଗଲା, ଯାହା ପାଇଁ ସଚି ରାଉତରାୟଙ୍କ କବିତା ସେ ଏ ଜାତିର ମୁକତି ସଳିତା, ଯାହାକୁ କହିବାକୁ ଶବ୍ଦର ଅଭାବ ପଡ଼େ, ସେ ଆଉ କେହି ନୁହେଁ, 12 ବର୍ଷର ବାଜି ରାଉତ ଓରଫ ବାଜିଆ, ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଯାହା ପାଇଁ ତା ପିତାମାତା, ଦେଶ ଓ ମାଟି ଗର୍ବିତ, ଯାହାଙ୍କୁ ମୋର ଅନ୍ତରର ବିନମ୍ର ଶ୍ରଦ୍ଧାଞ୍ଜଳି।